ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ପିଲାମାନେ ଉଠି ନଥିଲେ, ଯେହେତୁ ଯାତ୍ରା ଦେଖିଥିଲେ ସମସ୍ତେ ଶୋଇପଡ଼ିଥିଲେ। ମୁଁ ତେଣୁ ଶୀଘ୍ର ଶୀଘ୍ର ଗୋଟେ କାମ ସାରିଦେଲି। ଭେଜ୍ ନନଭେଜ୍ ଦୁଇ ପ୍ରକାର ହେବ। ଝିଅ ଯେହେତୁ ଆସିଛି, ବଡ଼ ଝିଅ ହଷ୍ଟେଲରେ ଆସିଯିବ ତ ମଟନ୍ ନହେଲେ ହେବନି। ତା ବାପା ଯେମିତି ହେଲେ ମଟନ୍ ଆଣିବେ, ସେ ଖାଇକି ଯିବ, କାହିଁକିନା ହଷ୍ଟେଲରେ ତ ମଟନ୍ ହେଉନି, ଅଲଗା ନନଭେଜ୍ ହେଉଛି କିନ୍ତୁ ମଟନ୍ ହେଉନି। ସେ ଘରକୁ ଆସିଲେ ମଟନ୍ ଟିକେ ଖାଏ, ଭଲ ପାଏ ଖାଇବା ପାଇଁ, ସେଥିପାଇଁ ତା ଲାଗି ଆସେ। ଆଉ ସାନ ଝିଅ ଦୁଇ ଜଣ ଆମର ଏତେ ଭଲ ପାଆନ୍ତିନି ନନଭେଜ୍। ଆଉ ଭେଜ୍ରେ କରିଥିଲି ଆଜି କୋବି ଆଳୁ ତରକାରୀ, ସାରୁ ଚକଟା କରିଥିଲି, କଲରା ଆଳୁ ଭାଜିଥିଲି, ସେଥିରେ ବସେଇଥିଲି ବି ମଟନ୍ ବସେଇ ଦେଇଥିଲି। ଆଉ ଲୁଗାପଟା ପଡ଼ିଥିଲା, ଧୁଆଧୁଇ କରିକି ନେଇ ଆସିଥିଲି ଶୁଖେଇବା ପାଇଁ, କିନ୍ତୁ ପିଲାମାନେ ଉଠି ନଥିଲେ, ତାଙ୍କୁ ଉଠେଇ ଦେଇକି ଆସିଥିଲି। ସେମାନେ ତାଙ୍କ କାମ କିଛି ସରିଯାଇଥିଲା। ତାଙ୍କୁ ଫ୍ରୁଟ୍ସ କିଛି ଖାଇବାକୁ ଦେଇଥିଲି, ଡ୍ରାଇ ଫ୍ରୁଟ୍ ଖାଇଥିଲେ। ସେ ଖାଇଲା ବେଳକୁ ଆଜି 10:30 ପରେ ହେଇଯାଇଥିଲା। 2 ଦିନ ହେଲା କଣ୍ଟିନ୍ୟୁ ଦେଖୁଛନ୍ତି ଯାତ୍ରା, ନିଦ ଭାଙ୍ଗୁନି ପିଲା ଲୋକ। ମୁଁ ରୋଷେଇ ବସେଇଥିଲି, ଏପଟେ ଝିଅ କ'ଣ କରୁଛି ଟିକେ ଦେଖିବାକୁ ତା ପାଖକୁ ପଳେଇ ଆସିଥିଲି। ସେ ନଳି ଖାଉଛି, ପଢ଼ୁଛି ଏମିତି। ତାପରେ ପୁଣି ମୋ ରୋଷେଇ ସରିଥିଲା, ଅଲଗା କାମ ବହୁତ ଗୁଡ଼ିଏ ହେଇଥିଲା। ଆଉ ଅଲଗା ସମସ୍ତେ ଖାଇଥିଲେ, ପିଲାଙ୍କୁ ବି ଦେଇ ଦେଇଥିଲି ଖାଇବା ପାଇଁ। ସେ ମଟନ୍ ଖାଇଲେ ଆଉ ଧନିଆ ଚଟଣି, ତାଙ୍କ ଆଚାର, ଏମିତି ତାଙ୍କର ଚଳିଗଲା। ଆଉ ଆମେ ବାପା ମୁଁ ଅଲଗା ଯାହା ଖାଇଲୁ କରିଥିଲି। ଆଉ ଭେଜ୍ ନନଭେଜ୍ ଯେଉଁଦିନ ଦୁଇ ପ୍ରକାର ହେବ, କେତେ ଘରେ ଅଧିକ କାମ ଆପଣମାନେ ଜାଣିଥିବେ। ଏ କାମ ସେ କାମ ଦୁଇଟା ମିଶିଗଲା ଏମିତି ହେବ। ତାପରେ କାଲି ବି ଗୁରୁବାର ଅଛି, ଯେହେତୁ ଲିପା ପୋଛା ମଜା ଧୁଆଟା ବେଶୀ ଟିକେ ସମୟ ଲାଗିବ। ତେଣୁ ଏକାଥରେ ଖିଆପିଆ ସରିଲା ପରେ ମୁଁ ସେସବୁ କାମ ଧୀରେ ଧୀରେ ସାରି ଦେଇଥିଲି। ଘର ପୋଛାପୋଛି କରିଦେଇଥିଲି, ବାହାର ଲିପା ପୋଛା ଜୋର ଯା ତାକୁ ସାରି ଦେଇଥିଲି। ଏସବୁ ପରେ ଲୁଗାପଟା ଧୁଆଧୁଇ କଲା ପରେ, ଯେହେତୁ ଆହୁରି ଠାକୁର ଘରେ କାମ ରହିଛି, ସମୟ ବି ହେଇଗଲାଣି, 3:30 ପରେ ହେଇଗଲାଣି, ଟିକେ ବ୍ୟସ୍ତ ଲାଗୁଛି ମୋତେ। ନନଭେଜ୍ ହେଲା ଦିନ ତ କାମ, ପୁଣି କାଲି ଗୁରୁବାର ଅଛି। ଏସବୁ କାମ ସାରିଲା ପରେ ପିଲାଙ୍କ ପାଖକୁ ଆସିଥିଲି। ଜଣେ ଡ୍ରଇଂ କରୁଛି, ଜଣେ ତାର ଶୋଇଛି ତା ପାଖରେ, ଆଉ ଜଣେ ପଢ଼ୁଛି ବସିକି। ମୁଁ ସମୟରେ ଝିଅର ଟିକେ ପ୍ରାକ୍ଟିକାଲ ଖାତାରେ କଭର୍ ପେପର୍ ପକାଇବାର ଥିଲା। ମୁଁ କହିଲି, ଦେ ମୁଁ ପକାଇଦେବି, ତୁ ତୋର ପଢ଼। କାହିଁକିନା ଯେତେବେଳେ ପିଲାମାନେ ବ୍ୟସ୍ତ ଥିବେ, ଆପଣ ତାଙ୍କୁ ଟିକେ ଯେତିକି ହେଲ୍ପ କରିବା କଥା କରିଦେଲେ ତାଙ୍କ ଟିକେ ପଢ଼ିବା ପାଇଁ ସମୟ ତାଙ୍କୁ ମିଳିଯିବ। ଆଉ ସେ ସେମାନଙ୍କ ଷ୍ଟଡ଼ି ସାଙ୍ଗରେ ଏସବୁ କାମ କଲେ ତାଙ୍କ ପାଇଁ ସମୟ କମିଯାଉଛି। ପିଲାମାନଙ୍କୁ ଏସବୁ କାମ ଟିକେ ହେଲ୍ପ କଲେ ତାଙ୍କୁ ଟିକେ ହାଲକା ଲାଗେ। ମୁଁ ଆପଣମାନଙ୍କୁ କହିଥିଲି କାଲି, ଆପଣ ମୋତେ ମତାମତ ଦେବେ ଯେ କର୍ଣ୍ଣଙ୍କର ପାଳିତ ପିତା ଆଉ ମାତା କିଏ? ତାଙ୍କର ପାଳିତ ମାତା ହେଉଛନ୍ତି ରାଧା ଆଉ ପିତା ହେଉଛନ୍ତି ଅଧିରଥ। ଯେହେତୁ ମାତା କୁନ୍ତୀ ଯେତେବେଳେ ଅବିବାହିତ ଥିଲେ, ତାଙ୍କର ପିତୃଗୃହରେ କର୍ଣ୍ଣଙ୍କର ଜନ୍ମ ହୋଇଥିଲା। ଋଷିଙ୍କର ବର ସ୍ୱରୂପ ସେ ଯେତେବେଳେ ସୂର୍ଯ୍ୟଦେବଙ୍କ ଦ୍ୱାରା କର୍ଣ୍ଣକୁ ପାଇଥିଲେ, ସେ ଯେହେତୁ ଅବିବାହିତ ଥିଲେ, କିଛି ଅପନିନ୍ଦାରୁ ବଞ୍ଚିବା ପାଇଁ ସେ ଗଙ୍ଗା ନଦୀରେ କର୍ଣ୍ଣକୁ ଭସାଇ ଦେଇଥିଲେ ଆଉ ରାଧା ଆଉ ଅଧିରଥ ତାଙ୍କୁ ପାଇକି ପାଳିତ କରିଥିଲେ। ସେଥିପାଇଁ ପାଣ୍ଡବଙ୍କ ମଧ୍ୟରେ ତାଙ୍କ ନାଁ ନଥିଲା। ରହୁଛି, ନମସ୍କାର। ମୋର ଭିଡ଼ିଓ କେମିତି